ଜୀବନ ନେଉଛି ଗୋଳା ବାରୁଦ। ଗୋଳା ବାରୁଦର ଭଗ୍ନାବଶେଷ ଯୋଗୁଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ସମୁଦ୍ରକୂଳିଆବାସୀ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ଆଖପାଖ ଅଞ୍ଚଳର ଲୋକଙ୍କୁ ଡରାଉଛି ଗୋଳା ବାରୁଦର ଖଣ୍ଡ ଖଣ୍ଡ ଅଂଶ। ଦେଖିବା ବାଲେଶ୍ୱରରୁ ଆମର ଏହି ରିପୋର୍ଟ।
रिक्वेस्ट करेंगे उनको, बिल्कुल हाथ जोड़ के रिक्वेस्ट करेंगे कि भाई ये सबकी सुरक्षा, रेंज का पहला रूल है सेफ्टी। तो सेफ्टी, सबका सेफ्टी, इक्विपमेंट का सेफ्टी, हमारे पर्सनल का सेफ्टी जो हमारे यहाँ रेगुलर काम करते हैं और रेंज के अंदर जो भी लोग हैं सबका सेफ्टी हमारा जिम्मेदारी बनता है। और हमारा जिम्मेदारी हम अच्छे तरीके से निभा पाएंगे जब हर कोई सहयोग दे।
Range safety awareness program organized by PXC director ଆଉ ତାଙ୍କ team. Very good program actually. ଏ ଅଞ୍ଚଳର ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି, ଏ ଅଞ୍ଚଳ ସମୁଦ୍ର କୂଳରେ ଅବସ୍ଥିତ ଏବଂ very close to defence area.
ଏ ହେଉଛି ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରର ଚିତ୍ର। ଏଠାରେ ବିଭିନ୍ନ ପ୍ରକାରର ରକେଟ୍ ଓ ଗୋଳାବାରୁଦ ପରୀକ୍ଷଣ କରାଯାଏ। ଆଉ ପରୀକ୍ଷଣ ପରେ ସମୁଦ୍ର ଭିତରେ ପଡ଼ିଯାଏ ଭଗ୍ନାବଶେଷ। ସେହି ଭଙ୍ଗା ଖଣ୍ଡକୁ ମାତ୍ର କିଛି ଟଙ୍କାରେ ବିକ୍ରି କରିବାକୁ ମତ୍ସ୍ୟଜୀବୀମାନେ ତାକୁ ସମୁଦ୍ରରୁ ନେଇ ଆସିଥାନ୍ତି, ଯାହାକି ବେଳେବେଳେ ବିସ୍ଫୋରଣ ଘଟି ଲୋକଙ୍କ ଜୀବନ ନେଇଥାଏ।
ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ଆଖପାଖରେ ଥିବା ଗାଁଗୁଡ଼ିକର ଲୋକମାନେ ପ୍ରତିଦିନ ସମୁଦ୍ରକୁ ମାଛ ମାରିବାକୁ ଯାଇ ଏଠାରେ ପଡ଼ିଥିବା ଗୋଳାବାରୁଦର ଅଂଶବିଶେଷକୁ ଘରକୁ ଆଣିଥାନ୍ତି। କେହି କେହି ଏହି ଗୋଳାବାରୁଦର ଅଂଶବିଶେଷ ଆଣିବା ସମୟରେ ଆହତ ମଧ୍ୟ ହୋଇଥାନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାନ୍ତି।
ଘଟଣାକୁ ଦୃଷ୍ଟିରେ ରଖି ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଖଡ଼ୁପାହିରେ ଗୋଳାବାରୁଦ ସୁରକ୍ଷା ସଚେତନତା ଶିବିର କରାଯାଇ ସମୁଦ୍ର ଭିତରୁ ଏହାର ଅଂଶବିଶେଷକୁ ନ ଆଣିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳକୁ ଚିହ୍ନଟ କରାଯାଇ ନୋ ଏଣ୍ଟ୍ରି ଜୋନ୍ ଭାବେ ଘୋଷଣା କରାଯିବା ସହିତ ଲୋକଙ୍କ ଚଳପ୍ରଚଳ ପାଇଁ ବାରଣ କରାଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କୁ ମାଛ ମାରିବାକୁ ବି ବାରଣ କରାଯାଇଛି।
ସେଥିପାଇଁ ସେମାନଙ୍କୁ ମନା କରାହେଉଛନ୍ତି କାମକୁ ନ ଯିବା ପାଇଁ। କିନ୍ତୁ ଆମର ଜୀବିକା ସେଇଟା ହେଉଛି ଆମର ଜୀବିକା। ଆଉ ଆମ ଗାଁରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ ଚଳିବେ କିଭଳି? ଏଇ କେଉଁଠି ସମୁଦ୍ର ମାଛ ଧରୁଥିଲେ, କେଉଁଠି କ'ଣ ଇଏ କରୁଥିଲେ, ସେତେବେଳେ ଆଉ ଚଳିପାରିବେନି। ସେମାନଙ୍କୁ କିଛି ଏଇ ଇଏରେ କିଛି କାମ ଇଏ କରିଦେଲେ ଆମ ଗାଁ ଲୋକ କି ମାନେ ସୁରକ୍ଷିତରେ ରହିପାରିବେ।
ପରୀକ୍ଷଣ କରାଯାଉଥିବା ରକେଟ୍ର ଭଗ୍ନାବଶେଷ କେତେବେଳେ ଓ କେଉଁଠାରେ ପଡ଼ିବ ତାହା ଆକଳନ କରିବା ସହଜ ନୁହେଁ। ତେଣୁ ଅନେକ ସମୟରେ ଏହା ଲୋକଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ନିରଞ୍ଜନ ବେହେରା ଓ ରଶ୍ମିରଞ୍ଜନ ଦାସ, ଓଟିଭି।